ଏଇଟା ହେଉଛି ତାଳ ଗଛର ଚେର ଅଥବା ମୂଳ କ'ଣ, ତା ଅଗଟା ପୁରା କାଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅସ୍ତପୁର ଝିଅ ମାମୁନିକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆମର ତାମିଲନାଡ଼ୁର ଅବସ୍ଥା ଦେଖନ୍ତୁ, ମାନେ ଚେନ୍ନାଇର ଅବସ୍ଥା ଦେଖନ୍ତୁ। ମାନେ 4 ଦିନ ହେଲାଣି ଆମର ବର୍ଷା ହେଉଛି। ଦେଖିପାରୁଥିବେ ପଛପଟେ ପାଣି ଛାତରେ ଜମା ହେଇଛି। ତ 4 ଦିନ ହେଲାଣି ବର୍ଷା ହେଉଛି। ବର୍ଷାରେ ବର୍ଷା ତା ସହ ପବନ ବି ଦେଉଛି। ଲାଗୁଛି ଯେମିତି ମୁଁ ଗାଁରେ ଅଛି। ଆଉ ଆମର ଯେ ବାତ୍ୟା ଫାତ୍ୟା ହେଲେ, ନହେଲେ ନଈ ବଢ଼ି ହେଲେ, ନଈ ବଢ଼ିର ପବନ ଯେଉଁ ଆମେ ଖାଉ ରାସ୍ତା ଉପରେ ଛିଡ଼ା ହେଇକି ଆମ ଘର ଆଗରେ, ତ ମୋତେ ସେଇଭଳିଆ ଫିଲ୍ ହେଉଛି। ପୁରା ଗାଁ ଗାଁ ଫିଲ୍ ହେଉଛି ଆଉ ପୁରା ଶୀତ ବି ଲାଗୁଛି। ତ ସେଇ ଖୁସିରେ ଚାଲନ୍ତୁ ଦେଖିବା। ଆଜି ଗୋଟେ ଜିନିଷ ମୁଁ ଦେଖିଲି ସେ ସଜନା ଗଛରେ ହେଲା, ସେଇଟା ଆପଣଙ୍କୁ ଦେଖାଉଛି। ମାନେ ଆମ ପାଇଁ ସେଇଟା ବିପଦ ହେଇପାରେ, ଡର ଲାଗୁଛି। ପାଖରୁ ଦେଖେଇ, ପାଖରୁ ଦେଖେଇ, ପୁରା ଦେଖାଉଛି ନା? ଏଇଟା ହେଲା ସାଁବେଳୁଆ ହେଲା। ସେ ଗଛରେ ପୁରା ଉପର ତାର ସବୁ ନଣ୍ଡା କରିସାରିଲାଣି, ଆଉ ଅଛି ତଳ, ତାକୁ ପୁରା ଖାଉଛନ୍ତି ଭଲକି। ଆମ ରୁମ୍ଟା ତ ଏଇଠି, ତାପରେ ସେ ଏଇଠୁ ଯିବ ଆମ ରୁମ୍କୁ। ଆଉ ମୋତେ ଡର ଲାଗିଲାଣି ସେଇଥିପାଇଁ। ଦେଖନ୍ତୁ, ସେ ମାନେ ଗଛ ଅଧାରେ କେତେ ସାଁବେଳୁଆ ହେଇଛନ୍ତି। ତ ମୋତେ ଆହୁରି ବେଶୀ ବେଶୀ ଡର ଲାଗୁଛି। ମାଲୋ ମା, ଖାଇବ। ଏଇ ଗଛଟା ହେଲା ତାଙ୍କର, ଆଉ ଏଇ ଗଛଟା ହେଲା ଆମେ ଯାହା ରହୁଛୁ ଘର ତାଙ୍କର। ଦୁଇଟା ଯାକ ଗଛ। ତାପରେ ସେ ସେଇଠୁ ଖାଇକି ଏଇଠିକି ଆସିବ, ଆଉ ଛାଡ଼ିକି ତ ଯିବେନି, ଲାଗିବ କେଉଁଠି ଦେହରେ। ଆଜିଠୁ ଡର ଲାଗିଲାଣି ଦେଖିକି। ତ ସେଇ ଖୁସିରେ ଚାଲନ୍ତୁ ଯିବା ତଳକୁ। ଆଜି ବନେଇବା ଖାଇବା, ମାନେ ସେଇଟା କେଉଁ ପ୍ରକାର ଖାଇବା ମୁଁ ବି ଜାଣିନି, କିନ୍ତୁ ମୁଁ ଆଣିଛି ବଜାରରୁ କିଣିକି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛି ଆଉ ତାକୁ କେମିତି କରିବା। ତ ସାଙ୍ଗମାନେ, ଏଇ ଦୁଇଟାକୁ ମୁଁ ଆଣିଛି ମାନେ ବଜାରରୁ କିଣିକି। ତ ମୁଁ ଜାଣିଛି ଏଇଟା ହେଉଛି ତାଳ ଗଛର ଚେର ଅଥବା ମୂଳ କ'ଣ କହୁଛନ୍ତି, ଭଲକି ତା ଓଡ଼ିଆଟା ଜାଣିନି, ଆଉ ଓଡ଼ିଆ ନାଁ ବି ମୋତେ ଜଣା ନାହିଁ, ତାମିଲ ନାଁ ବି ଜଣା ନାହିଁ। କିନ୍ତୁ ଅନଲାଇନ୍ ସପିଂରେ ତାର କ'ଣ ଦେଖୁଛି, ପାଲମାଇରା ରୁଟ୍ ନା କ'ଣ, ମୋର ଭଲସେ ମନେ ବି ନାହିଁ। ଯାହା ହଉ, ଏଇଟାକୁ ହେଉଛି ସିଝେଇକି ଖାଆନ୍ତି। ଆଉ ବାକି ସିଝେଇକି ତାକୁ ଗୁଣ୍ଡ କରି ତା ଦେହରେ ମାନେ ଶୁଖିଲା ଅଦା, ଗୁଡ଼ ଫୁଡ଼ ଦେଇକି ତାକୁ ପୁରା ମିଠା ଟାଇପ୍ର କରିକି ବି ଖାଆନ୍ତି। ତ ଆମେ ଏତେ କାମ କରିପାରିବାନି, ଯାହା ପାଖରେ ବହୁତ ଥିବ ସିଏ ତାକୁ ଖାଇବ ଏମିତି। ତାପରେ ଆଉ ଗୋଟେ କଥା ହେଲା, ଏଟାକୁ ମାନେ ତାମିଲନାଡ଼ୁରେ ବିଶେଷ ଭାବରେ ଚାଷ କରନ୍ତି। ତ ଯେତେବେଳେ ତାଳ ପାଚେ, ସେମାନେ ମାନେ ଏଟାକୁ ବନେଇବା ପାଇଁ ନିଅନ୍ତି। ତା ପାଚିଲା ତାଳକୁ ନେଇକି ପୁରା ଗୋଟେ ଜାଗାରେ ଗାତ କରି ତାକୁ ସେଠି ରଖିକି ଏଇଟା ଯେମିତି ତିଆରି ହେଇପାରିବ, ଏଇଟା ଆରାମସେ ବାହାରେ ମାନେ ଖୋଳିକି ସେମାନେ ବାହାର କରିପାରିବେ। ଗୋଟେ ପ୍ରକାର ଚାଷ ସେମାନେ କରନ୍ତି ଆଉ ଏଇଟାକୁ ବିକ୍ରି କରନ୍ତି। ତ ଏଇଟା ବଜାରରେ ବିକ୍ରି ହେଉଥିଲା। ମୁଁ କାଲି ଯାଇଥିଲି ଟିକେ ବଜାର, ତ ଆଣିଥିଲି ଏଇଟା। ଆଉ ଏଇଟାକୁ ଆମେ ଖାଇବା। ଆଉ ଚାଲନ୍ତୁ, ମୁଁ ତାକୁ ବନଉଛି ଆଉ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଏଇଟା ତ ମୁଁ ମୋ ଜୀବନରେ ଦେଖିନଥିଲି, ଏଇଠିକି ଆସି ଦେଖୁଛି। ଆଉ ତ ସାଙ୍ଗମାନେ, ୟାକୁ ମାନେ ଗୋଟିକିଆ ସିଝା ହୁଏ। ତ ଏଇଟା ତ ମୋ ପ୍ରେସରରେ ଜାଗା ହେଲା ଭଳିଆ ମୋତେ କାହିଁ ଲାଗୁନି। ଏଇଟା ଏତେ ବଡ଼ ହେଲାଣି, ମୋ ପ୍ରେସରରେ କେଉଁଠି ଜାଗା ହେବ? ତ ଆକୁ କାଟିଦେବା ଆଉ କାଟିକି ପ୍ରେସରରେ ସିଝେଇବା। ମାନେ ଖାଲି ନୁହଁ, ତା ଦେହରେ ଲୁଣ ଆଉ ହଳଦୀ ଦେଇକି ସିଝେଇବା। ତ ମୁଁ କାଟୁଛି। ତ ମୁଁ ଏମିତି କାଟିଦେଲି। ଏଇଟା ତ ଶୁଖି ଯାଇଛି, ଇଆଡ଼ୁ ବି କାଟିଦେବା। କାଟିଦେଲି ଏମିତି, ତାକୁ ହଳଦୀ ଆଉ ଲୁଣ ଦେଇକି ସିଝେଇବା। ତ ସାଙ୍ଗମାନେ ଦେଖ, ମୁଁ ଆଗ ପାଣି ଦେଉଛି, ଅଳ୍ପ ଦେବା, ବେଶୀ ଦେବାନି। ପାଣି ଦେଲି, ତାପରେ ହଳଦୀ ଆଉ ଲୁଣ ଦେବା। ଦୁଇଟା ଜିନିଷ, ସୋ ଅଳ୍ପ ଟିକେ ଦେଉଛି। ମୁଁ ଜାଣିନି ବି ଭଲକି ଏମିତି ଖାଆନ୍ତି କି ନାହିଁ, ମୁଁ କରୁଛି ହଳଦୀ ଲୁଣ ଦେଇକି। ହେଲା, ତ ଅଧିକ ଲୁଣ ଦେଇଦେଲି। ଗ୍ୟାସ୍ ଲଗେଇଲି ଆଉ ତାକୁ ଛାଡ଼ିଦେବା। ସେ 2ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ଦେଖିବା ଆଉ ଖାଇକି ଟେଷ୍ଟ କରି କହିବା କେମିତି ହେଇଛି କ'ଣ ନାହିଁ। ତ ସାଙ୍ଗମାନେ, ଏଇ ଯେଉଁ ତାଳ ଗଛର ମୂଳ, ମାନେ ବେବି ତାଳ ଗଛର ମୂଳଟାକୁ ଯେ ଗଜା ବାହାରୁଥିବ ନା କ'ଣ ମୁଁ ଜାଣିନି, ତ ସେ ଯାହା ବି ହଉ ସେଇଟାକୁ କ'ଣ କହନ୍ତି ଯଦି କିଏ ଜାଣିଛ, ମାନେ ଓଡ଼ିଆରେ କ'ଣ କହନ୍ତି କିଏ ଜାଣିଛ ତାହେଲେ ମୋତେ ଟିକେ ଜଣେଇବ, ଆଉ କିଏ ଖାଇଛ ବି ମୋତେ କହିବ, କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍। କେମିତି ଖାଆନ୍ତି, ସେମିତି ଖାଲି ସିଝେଇକି କ'ଣ ଖାଆନ୍ତି, ତ କେମିତି ଖାଆନ୍ତି ମୁଁ ବି ଭଲକି ଜାଣିନି। ତ ଦେଖିବା ତାପରେ କ'ଣ ହେଉଛି। ଆଉ ତେବେ ମୁଁ ତ ବସେଇ ଦେଇଛି। ଓଡ଼ିଶାରେ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି ସେ ଜିନିଷଟାକୁ, ଏଇଠିକି ଆସି ମାନେ ଚେନ୍ନାଇ ଆସିଲା ପରେ ସେଇଟା ଦେଖୁଛି। ସବୁ ମାନେ ପରିବା ଦୋକାନରେ ସେଇଟା ବିକ୍ରି ହେଉଛି ଏବେ। ବୋଧହୁଏ ଏଇଟା ତାର ସିଜିନ୍ ଅଛି, ତ ସେଥିପାଇଁ ବୋଧେ ମାନେ ଏଇଟା ବିକ୍ରି ହେଉଛି ଏବେ। ତ ବହୁତ ଲୋକ ନେଉଛନ୍ତି। ମୁଁ ଗୋଟେ କହିଲି ମୁଁ ବି ଟିକେ ନେଇଯିବି ଆଉ, ତ ନେଇକି ଆସିଲି। ତ ସିଝେଇବା ପାଇଁ ବସେଇ ଦେଇଛି, ତ ସେ ସିଟି ଦଉ, ତାପରେ ଆମେ ଦେଖିବା କେମିତି ଲାଗୁଛି କ'ଣ ନାହିଁ। ଆଉ ଆମର ସିଟି ତ ଆଉ ଗୋଟେ ସିଟି ଦଉ, ତାପରେ ତାକୁ ଖୋଲିବା, ରଖିଦେବା ମାନେ ଇଏ ହେବା ପର୍ଯ୍ୟନ୍ତ, ତାପରେ ଖୋଲିବା। ଆଉ ତ ସାଙ୍ଗମାନେ, ମାନେ ଏଇଟା ସିଟି ଦେବାର ତ ବହୁତ ଟାଇମ୍ ହେଇଗଲାଣି, ତ ଏବେ ମୁଁ ତାକୁ ଖୋଲୁଛି। ତ ମୁଁ ଏବେ ତାକୁ ଧୋଇ ଦେଇଛି, ଦେଖନ୍ତୁ ତା କଲର୍ଟା ଚେଞ୍ଜ ହେଇଯାଇଛି ଯେହେତୁ ହଳଦୀ ଦେଇଥିଲୁ। ତ ଦେଖିବା କେମିତି ଲାଗୁଛି କ'ଣ ନାହିଁ। ତ ସାଙ୍ଗମାନେ, ଏଇଟା ମାନେ ହେଇଗଲା, ଏବେ ଆମର ସିଝିଗଲା। ତ ମୁଁ ତାକୁ ଏବେ ଛଡ଼ଉଛି। ତ ଦେଖିବା କେମିତି କ'ଣ ଲାଗୁଛି। ବହୁତ ଟାଣ ଲାଗୁଛି ହେଇଛି। ତ ଏଇଟା ତାର ବାହାରିଲା ମଝିଟା, ପିତା ଲାଗୁଛି। ଏଇଟା ଏମିତି ଛଡ଼ଉଛି ଦେଖନ୍ତୁ, ମାନେ ତା ଚୋପାଟା ଏମିତି କାଢ଼ି ହେଇଯିବ, ଆଉ ତାକୁ ମାନେ ଏମିତି କ'ଣ ଲାଗୁଛି, ସାରୁ ଫାରୁ ମାନେ ଯେମିତି ସିଝେଇ ଦେଲେ ଯେମିତି ଲାଗେ ସେମିତି ହିଁ ଲାଗୁଛି। ଆଉ ଟିକେ ଦେଖିପାରୁଥିବେ ମୋ ହାତଟା ମାନେ ଅଠା ଅଠା ଟାଇପ୍ର ଟିକେ ଲାଗୁଛି। ଆଉ କିଛି ଅଲଗା ଟେଷ୍ଟ ନାହିଁ, କିଛି ନାହିଁ। ଆକୁ ଆଉ ମାନେ ଆଉ ଯଦି ଆଉ କିଛି ରେସିପି ଥିବ କେମିତି ଯେଉଁମାନେ କରୁଥିବେ ଇଆଡ଼େ ତାମିଲନାଡ଼ୁ ଲୋକ ହୁଏତ ଜାଣିଥିବେ। ନର୍ମାଲ ସେମିତି ଲାଗୁଛି ଆଉ ମାନେ କିଛି ଲାଗୁନି, କିନ୍ତୁ ତା ଭିତରୁ ଏଇଟା ଯେଉଁଟା ବାହାରୁଛି ସେଇଟା ପିତା ଲାଗୁଛି, ଏଇଟା ଖାଇବେନି, ଏଇଟାକୁ ଏମିତି ଖାଇପାରିବେ। ହଁ, ଛାଡ଼ିଗଲା ଏଇ। ଏଇଟା ଯଦି ଆମେ ନ ଛାଡ଼ିବ ଏମିତି ବାହାରିବ, ମାନେ ସୂତା ଟାଇପ୍ର। ତ ଏଇ ସୂତା ଭଳିଆ ଉପରୁ ଏଇଟା ବାହାରିଗଲେ ତାପରେ ଏଇଟା ଭଲ ଲାଗିବ। ଆଉ ତା ଅଗଟା ପୁରା କାଟିଦେବେ, ଖାଇପାରିବେନି। ମାନେ ଏଇ ଅଗଟା ପୁରା ମାନେ ତାଳ ଗଜାର ଚେରଟା ଆସିକି ହେଇକି ଏଇଟା ଯେଉଁ ଇଏ ହେଇଥିବ ଏଇଟା ଖାଇବେନି। ଆକୁ ଟିକେ ଶୁଖେଇକି ଆକ୍ଚୁଆଲି ସେ ଗୁଣ୍ଡ କରିକି ଯେଉଁ ଗୁଡ଼ ଫୁଡ଼ ଦେଇ ଖାଆନ୍ତି ମିଠା ଭଳିଆ କରିକି, ଏଇଟା କଲେ ହେବ। କାରଣ ମୁଁ ସିଝେଇକି ରଖିଲି ଯେତିକି ସମୟ, ଆକୁ ଯଦି ଆମେ ମାନେ ଚାଉଳକୁ ଏମିତି ଚୁନା କରିଦେବା, ସେମିତି ଚୁନା କରିଦେଲେ ବି ସେ ବୋଧହୁଏ ହେଇଯିବ ସେମିତି।
ସାଙ୍ଗମାନେ, ମୁଁ ଏଥିରେ ମାନେ ହଳଦୀ ପକେଇଥିଲି, ତ ବୋଧହୁଏ ମୋତେ ହଳଦୀ ପକେଇବାର ନଥିଲା। ହଳଦୀ ଲାଗି ଯଦି କିଛି ପ୍ରୋବ୍ଲେମ୍ ବି ହେଉନି, ହେଲେ ମାନେ ହଳଦୀ କିଛି ଦରକାର ହିଁ ନାହିଁ ଏଥିରେ। ଆପଣ ଯଦି କରିବେ, ହଳଦୀ ପକେଇବେନି, ଏମିତି ଖାଇବେ ଗୋଟେ। ଆଉ ସିଝାଟା ଏମିତି ନର୍ମାଲ୍ ଲାଗିବ, ଆଉ କିଛି ନାହିଁ। କିନ୍ତୁ ଏମାନେ ୟାକୁ କାହିଁକି ଖାଆନ୍ତି, ସେଇଟା ସେମାନେ ହିଁ ଜାଣିଥିବେ, ଯେଉଁମାନେ ଖାଆନ୍ତି। ତ ମୁଁ ତ ଜାଣିନି। ଖାଇଲେ କିଛି ଭଲ ହିଁ ଲାଗୁନି। ଖାଇବା କଥା ଖାଉଛି, ଆଉ ପଇସା ଦେଇ କିଣିକି ଆଣିଛି ତ, ମାଗଣା ହେଇଥିଲେ ଖାଇନଥାନ୍ତି କି ଗାଁରେ ହେଇଥିଲେ ଖାଇନଥାନ୍ତି। ସେଇଠି ଆଣିଛି, ନିଜ ଇଚ୍ଛାରେ ଏଇଟା କରୁଛି। କରିକି ଦେଖିବା କେମିତି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଖାଉଛି ଆଉ। ସୋ ତାଳ ମୂଳର ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା? ନୂଆ ରେସିପି, ନୂଆ ଜିନିଷ, ତ କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ମୋ ହାତ କେତେ ଅଠା। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୁଁ ଏଥିରେ ମାନେ ହଳଦୀ ପକେଇଥିଲି, ତ ବୋଧହୁଏ ମୋତେ ହଳଦୀ ପକେଇବାର ନଥିଲା। ହଳଦୀ ଲାଗି ଯଦି କିଛି ପ୍ରୋବ୍ଲେମ୍ ବି ହେଉନି, ହେଲେ ମାନେ ହଳଦୀ କିଛି ଦରକାର ହିଁ ନାହିଁ ଏଥିରେ। ଆପଣ ଯଦି କରିବେ, ହଳଦୀ ପକେଇବେନି, ଏମିତି ଖାଇବେ ଗୋଟେ। ଆଉ ସିଝାଟା ଏମିତି ନର୍ମାଲ୍ ଲାଗିବ, ଆଉ କିଛି ନାହିଁ। କିନ୍ତୁ ଏମାନେ ୟାକୁ କାହିଁକି ଖାଆନ୍ତି, ସେଇଟା ସେମାନେ ହିଁ ଜାଣିଥିବେ, ଯେଉଁମାନେ ଖାଆନ୍ତି। ତ ମୁଁ ତ ଜାଣିନି। ଖାଇଲେ କିଛି ଭଲ ହିଁ ଲାଗୁନି। ଖାଇବା କଥା ଖାଉଛି, ଆଉ ପଇସା ଦେଇ କିଣିକି ଆଣିଛି ତ, ମାଗଣା ହେଇଥିଲେ ଖାଇନଥାନ୍ତି କି ଗାଁରେ ହେଇଥିଲେ ଖାଇନଥାନ୍ତି। ସେଇଠି ଆଣିଛି, ନିଜ ଇଚ୍ଛାରେ ଏଇଟା କରୁଛି। କରିକି ଦେଖିବା କେମିତି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଖାଉଛି ଆଉ।